ଦୀପାଳି, ତମେ ଆସି ଏଠି? ଏଇଟା କୋଉ ଜାଗା? ହସ୍ପିଟାଲ? ମୁଁ ହସ୍ପିଟାଲ ଆସି କାହିଁକି? ଆରେ, ତମେ ପୁଣି ହସ୍ପିଟାଲ ଆସିଛ କାହିଁକି? ଦୀପାଳି, ମୋ ମୁଣ୍ଡରେ ବ୍ୟାଣ୍ଡେଜ୍ କ'ଣ ହେଇଛି ମୋର? ହଁ, ମୋର ଠିକ୍ ମନେ ପଡ଼ୁଛି, ସେ ଲୋକମାନେ ମୋତେ ବାଡ଼େଇ ମୋର ଏଇ ଅବସ୍ଥା କରିଛନ୍ତି। ମୋ କାର୍ ଆକ୍ସିଡେଣ୍ଟ? ଆରେ, ମୋର କାର୍ ଆସିଲା କୋଉଠୁ? ସୁମନ ସହିତ ହନିମୁନ୍ କରିବାକୁ ଯାଉଥିଲି। ସୁମନ? ଆରେ, କୋଉ ସୁମନ? ଦୀପାଳି, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଖଣ୍ଡଗିରି କୁମ୍ଭମେଳା ଓଡ଼ିଶାର ଗୋଟିଏ ଏଭଳି ମଞ୍ଚ, ଯେଉଁଠିକି କଳାକାରମାନେ, ଯାତ୍ରା ପାର୍ଟି ମାଲିକ, ମ୍ୟାନେଜରଙ୍କଠୁ ଆରମ୍ଭ କରି ସବୁ ସଂସ୍ଥା, ଯାତ୍ରା ଅନୁଷ୍ଠାନ ଗୋଟେ ମନୋବଳ ଗୋଟେ ଅଲଗା ରୁହେ। ଏ ଜାଗାରେ ମହାସମାରୋହ ହେବ, କଳାକାର ମନ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହୁଏ। ଅଭିନୟର ଅଧିକ ମନ ଦେଇ ଭଲ ଭାବେ ଅଭିନୟ କରିବା ଏବଂ ଦର୍ଶକଙ୍କ ପାଖରେ ଅତି ପରିଚିତ ହେବା ସମସ୍ତ ମନରେ ଅଲଗା ରୁହେ। ଆଉ ସେ ମାହୋଲଟା ମଧ୍ୟ ଏ ବର୍ଷ ଜାରି ରହିଛି। କରୋନା ପରେ ପରେ ଏଇଟା ବୋଧେ ଦ୍ୱିତୀୟ ଥର ହେବ ବୋଧେ, ପ୍ରଥମ ଥର କରୋନା ପରେ ପରେ ନା, ଏଇଟା ଦ୍ୱିତୀୟ ଥର ହେଲା। ଦ୍ୱିତୀୟ ଥର ଏଇ ଚାଲିଛି ଏଇଟା। ମୁଁ କୁମ୍ଭମେଳା ତ ବହୁତ ଦିନରୁ ଚାଲିଛି, କିନ୍ତୁ ଯେଉଁ ପାଞ୍ଚ ପାଞ୍ଚଟା ପାର୍ଟି ମହାସମାରୋହ ଚାଲିଛି, ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭିଡ଼ ମଧ୍ୟରେ ସେମାନେ ଉପଭୋଗ କରୁଛନ୍ତି ଏବଂ ବହୁତ ମଜା ଉଲ୍ଲାସର ସହିତ ଚାଲିଛି।
ପୂର୍ବ ବର୍ଷ ଅଧା ରାତିର ସାଥୀ, ଏ ବର୍ଷ ବି ଅଧା ରାତିର ସାଥୀ, କ'ଣ ରହିବ? ଆର ବର୍ଷ ଯୋଉ ନାଟକ, ଏଇ ବର୍ଷ ବି ସେ ନାଟକ?
ନା, ନାଟକ ଆମର ଅନୁଷ୍ଠାନ ବି ଆଉ ନାଟକ ଗୁଡ଼ିଏ ଭଲ ହେଇଛି, କିନ୍ତୁ ଏଇ ନାଟକଟା ଯେତେବେଳେ ଦର୍ଶକ ବନ୍ଧୁମାନେ ଡିମାଣ୍ଡ କଲେ, ଏଇ ନାଟକ ସେଇଥିପାଇଁ ହେଲା। ଆଉ ଗତ ବର୍ଷ ଧର ବର୍ଷେ ମଞ୍ଚ ଥିଲା, ଏଇଟା 2 ବର୍ଷ ପଡ଼ିଲା। କଳାକାରମାନେ ନାଟକ ଉପରେ ଟିକେ ଅଧିକ ମାନେ ନିଜର ଅଭିନୟର ଯେଉଁ ଦକ୍ଷତା ଅଛି, ସେମାନେ ଅଧିକ ନିପୁଣ ହୋଇପାରିଲେ, ନିଜ ନିଜ ଭୂମିକା ଉପରେ ଅଧିକ ସଚେତନ ହେଇପାରିଲେ, ଭଲ ନିଖୁଣ ଅଭିନୟ କରିପାରିବେ। ଗତ ବର୍ଷ ଯେଉଁ ଅଭିନୟ ହେଉଥିଲା, ଏ ବର୍ଷ ମଧ୍ୟ ତାଠାରୁ ଅଧିକ ଭଲ ହେବ ବୋଲି ଆଶା କରୁଛି। ହଉ।
ତୁଳସୀର ଅଲଗା ନାଟକ ଅଛି, ସିନ୍ଦୁର ଅଛି, ଶୁଭରାତ୍ରିରେ ହଉ କିମ୍ବା ବହୁତ ଭଲ ଅନେକ ନାଟକ ଅଛି, କିନ୍ତୁ ଏଇ ନାଟକକୁ କାହିଁକି ଗୁରୁତ୍ୱ ଦିଆହେଉଛି ଅଧା?
ନା, ସିନ୍ଦୁର ହଜିଛି ଶୁଭରାତ୍ରି ଆମର ଯେଉଁ ଅଛି, ଡକ୍ଟର ରଞ୍ଜିତ ଲେଙ୍କା ରାଇଟର, ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ ସାର୍, ସେ ମଧ୍ୟ ଉଚ୍ଚକୋଟୀର ଭଲ ହେଇଛି। କିନ୍ତୁ ଏ ଅଧା ରାତିର ସାଥୀ ଗତ ଥରକ ଆମେ ଏଇଆକୁ ଦୀର୍ଘ 4 ଦିନ ଧରି 6ଟା ଶୋ କରିଥିଲୁ ଆଉ ଏ ଖଣ୍ଡେ ନାଟକ ଚାଲିଥିଲା। ଆଉ ଏ ବର୍ଷ ମଧ୍ୟ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧରେ, କମିଟି ବନ୍ଧୁମାନଙ୍କର ଅନୁରୋଧରେ ପୁଣି ସେଇଥିପାଇଁ ନାଟକ ଆଉ ଥରେ ପାଇଁ ରିପିଟ୍ ହେଲା।
ଚରିତ୍ର କ'ଣ ଅଛି ସେ ନାଟକ?
ଏଥିରେ ମୋ ଚରିତ୍ର ଗୋଟେ ପଜିଟିଭ୍ ଚରିତ୍ର ଅଛି ଯେ ସେଥିରେ ଦୀପକ ବୋଲି ଚରିତ୍ର, ସେ ଗୋଟେ ଇନସିଡେଣ୍ଟ ଘଟିଯିବା ପରେ ମେମୋରି ଫେଲ୍ କରିଯାଇଛି, ପ୍ରୀତମ ନାଁ ହେଇଯାଇଛି। ତେଣୁ ଚରିତ୍ର ଯେଉଁ ଚରିତ୍ର ନାଟକ ଭିତରେ ଗୋଟେ ମେଜର ଚରିତ୍ର କହିଲେ କିଛି ଭୁଲ ହେବନି।
ଦର୍ଶକମାନଙ୍କୁ ପଦେ ଶୁଣାବ ସେ ନାଟକ ଅଧା ରାତିର ସାଥୀ।
ଅଧା ରାତି ସାଥିର ସଂଳାପ ତ ଦର୍ଶକ ଶୁଣି ଶୁଣି ମନେ ରଖି ସାରିବେନି, ଆଉ ତଥାପି କହୁଛନ୍ତି ଯେତେବେଳେ ଗୋଟେ କଥା, ଗୋଟେ ସଂଳାପ କହୁଛି। ଦୀପାଳି, ତମେ ଆସି ଏଠି? ଏଇଟା କୋଉ ଜାଗା? ହସ୍ପିଟାଲ? ମୁଁ ହସ୍ପିଟାଲ ଆସି କାହିଁକି? ଆରେ, ତମେ ପୁଣି ହସ୍ପିଟାଲ ଆସିଛ କାହିଁକି? ଦୀପାଳି, ମୋ ମୁଣ୍ଡରେ ବ୍ୟାଣ୍ଡେଜ୍ କ'ଣ ହେଇଛି ମୋର? ହଁ, ମୋର ଠିକ୍ ମନେ ପଡ଼ୁଛି, ସେ ଲୋକମାନେ ମୋତେ ବାଡ଼େଇ ମୋର ଏଇ ଅବସ୍ଥା କରିଛନ୍ତି। ମୋ କାର୍ ଆକ୍ସିଡେଣ୍ଟ? ଆରେ, ମୋର କାର୍ ଆସିଲା କୋଉଠୁ? ସୁମନ ସହିତ ହନିମୁନ୍ କରିବାକୁ ଯାଉଥିଲି। ସୁମନ? ଆରେ, କୋଉ ସୁମନ? ଦୀପାଳି, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମ କଣ ପାଗଳ ହେଇଯାଇଛ? ଆରେ, ମୁଁ ତ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ। ତମେ ମୋ ସ୍ତ୍ରୀ ଥାଉ ତମ ସୁମନକୁ ବାହା ହେଲେ କେମିତି? ଏଇସବୁ ସଂଳାପ ଦର୍ଶକ ବନ୍ଧୁମାନେ ବହୁତ ଦେଖିଥିବେ, ଆଉ କ'ଣ ସଂଳାପ କହିବା?
ଆଉ ଗୋଟେ କଥା କହିବା, ଯେହେତୁ ଆପଣ ସେ ନାଟକରେ ଅଭିନୟ କରନ୍ତି, ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ, ସେ ନାଟକରେ ଯିଏ ହିରୋ ଅଛନ୍ତି ମାଆକୁ ଘୋଷାଡ଼ି ଘୋଷାଡ଼ି ସେଇ ସିନ୍ଟା ପାଇଁ କୁଆଡ଼େ ନାଟକ ହିଟ୍ ହେଇଛି, କ'ଣ କହିବେ?
ଆଚ୍ଛା। ଦେଖନ୍ତୁ, ଗୋଟେ କଥା କହୁଛି, ନାଟକ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯଦି ନାଟକ ବୋରିଂ ଲାଗିବ, ଦର୍ଶକ ଉଠିକିରି ଯିବେ। ନାଟକ ଏପକାରେ ହେଇଛି, ନାଟକର ଗୀତ ହିଟ୍, ନାଟକ ହିଟ୍। ଏ ପ୍ରକାର ଗୀତ ହେଇଛି ଯେ ପ୍ରଥମ ସିନ୍ରୁ ଶେଷ ପର୍ଯ୍ୟନ୍ତ ଲୋକ କେହି ବି ଛାଡ଼ିଯିବେନି। ସବୁ ପୁରା ଯେମିତି ପାଖ ପାଖ ସିନ୍ ଯାଇଛି, ଗ୍ରାଜୁଆଲି ବଢ଼ି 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 ଯାଇଛି, ଲୋକଙ୍କ ମଧ୍ୟରେ ଉଦ୍ଦୀପନା ସେମିତି ସୃଷ୍ଟି କରିଛି। ଏ ଯେଉଁ କଥାଟା କହିଲେ ଯେ ଯେଉଁ ମା ପୁଅକୁ ସିନ୍, ଯେ ଯେତେ ଗୁଡ଼ିଏ ଚରିତ୍ର ଅଛି, ସବୁ ଚରିତ୍ରର ଠିକ୍ ଭାବରେ ଆରମ୍ଭ ହୋଇ ଠିକ୍ ଭାବରେ ଶେଷ ହୋଇଛି ଆଉ ସବୁ ଚରିତ୍ରରେ ବି ଦମ୍ ଅଛି। କିନ୍ତୁ ସେଇ ଯେଉଁଥିପାଇଁ କି ଭାଇରାଲ ହେଲା ଯେ ମାଆକୁ ପୁଅଟା ଟର୍ଚର୍ କରୁଛି, ଯେଉଁ ଏଇ ଆମ ଖଣ୍ଡଗିରି କୁମ୍ଭମେଳାରେ ଗତ ବର୍ଷ ଯେଉଁ ଚେୟାର ଫୋପଡ଼ା ହେଲା, ସେଇ ଚେୟାର ଫୋପଡ଼ା ହେବାଟା ହିଁ ଏ ନାଟକଟାକୁ ଭାଇରାଲ କଲା ଆଉ ନାଟକ ହିଟ୍ ହେଲା।
ଏଇ ବର୍ଷ କଣ ଚେୟାର ଫୋପଡ଼ା ହବ ପୁଣି ଥରେ?
ନାଇଁ ନା, ଏ ବର୍ଷ ଚେୟାର ଫୋପଡ଼ା ନହେଲେ ବି ନାଟକଟା ଥରେ ଭାଇରାଲ ହେଲା ପରେ ସେ ଭାଇରାଲ, ତେଣୁକରି ଆଉ ଫୋପାଡ଼ିଲେ ସେ ଭାଇରାଲ ମାନେ ଭାଇରାଲ। ଯାହାଫଳରେ କି ଆମେ ଏ ନାଟକ ଗୋଟା କ୍ୟାମ୍ପରେ 2 ରାତି 3 ରାତି ଧରିକିରି, 5 ଦିନିଆ କ୍ୟାମ୍ପରେ 2 ରାତି 3 ରାତି ଧରି ବି ରିପିଟ୍ କରି ଆସୁଛୁ ଏବଂ ହାଉସଫୁଲ୍ ଲୋକ ହେଉଛନ୍ତି। ତେଣୁକରି ଏ ବର୍ଷ ମଧ୍ୟ ସେଇଥିପାଇଁ ଫାଷ୍ଟ ଷ୍ଟାର୍ଟିଂରୁ ଅଧା ରାତିରେ ସାଥି ପଡ଼ିଛି। ଦେଖାଯାଉ ଆଉ କେତେ ଦିନ, 6 ଦିନରୁ କେତେ ଦିନ କାମ ହେଉଛି। ଦେଖନ୍ତୁ, ଯେଉଁ ଆମେ ତୁଳସୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଶିବାନୀ, ଯାତ୍ରା ଜଗତରେ କହିଲେ ଶିବ, ତୁଳସୀ, ଶିବାନୀ, କୋଣାର୍କ, ଏଇମାନେ ରେପୁଟେଡ଼ ପାର୍ଟି, ବ୍ରାଣ୍ଡ ପାର୍ଟି। ଏମାନଙ୍କ ଯେଉଁଠି ପଡ଼ିଲେ ବି ଲୋକ ହେବେ, ଏଇଟା ତାଙ୍କର ଅଛି। ସୂର୍ଯ୍ୟ ମନ୍ଦିର ଯାହାହେଲେ ସୂର୍ଯ୍ୟ ମନ୍ଦିର ଠିକ୍ ଅଛି, କିନ୍ତୁ ହଁ, ବିନୋଦ ଭାଇ, ବେବିନା ଅଛନ୍ତି, କିନ୍ତୁ ନାଟକର ଦମ୍ ଅଛି, ଭଲ ଷ୍ଟୋରି ଅଛି, ନାଟକ ଭଲ, ସବୁ କଳାକାର ଭଲ, ବିନୋଦ ଭାଇ ବି ଭଲ, ସେ କାହ୍ନା ବି ଭଲ, ପିୟୁଷ ଭଲ, ମୁଁ ଭଲ, କେହି ଖରାପ। ନାଟକର ଯଦି ଷ୍ଟୋରି ନଥିବ, ସେମିତି ଦର୍ଶକଙ୍କ ପାଖରେ ପହଞ୍ଚିଲା ଭଳି ନଥିବ, ଦର୍ଶକ ହୃଦୟ ସ୍ପର୍ଶ କଲା ଭଳି ନଥିବ, ତାହେଲେ ଯେତେ ଭଲ କଳାକାର ରହିଲେ ବି ନାଟକ ନଥିଲେ ସେତିକି ଲୋକ ସାମ୍ନାକୁ ଯାଇପାରିବେନି। ଫିର୍ ବି ଇଏ ଯେଉଁ ତୁଳସୀ, ସୂର୍ଯ୍ୟ ମନ୍ଦିର, ଶିବାନୀ, କେହି କାହାକୁ କମ୍ ନୁହନ୍ତି। ସମସ୍ତେ ଆର୍ଟିଷ୍ଟ ଭରପୁର ଅଛନ୍ତି। ନାଟକ ଦମ୍ ନେଇକି ଚାଲିଛି। ଏଇଟା ଭାଇରାଲ ହେଇଛି, ତେଣୁକରି ଲୋକ ଭାଇରାଲ ହେଇ ଆସୁଛନ୍ତି। ତା ମାନେ ନୁହଁ ଯେ ସୂର୍ଯ୍ୟ ମନ୍ଦିର ନାଟକ ସେ ନାଟକ ଖରାପ, ସେ ନାଟକ ଭଲ, କିନ୍ତୁ ୱାନ୍ସ ଗୋଟେ ଭାଇରାଲ ହେଇଛି ମାନେ ଭାଇରାଲ। ସେ ନାଟକଟା ଦିଆହେଉଛି ମାନେ ନିଶ୍ଚୟ ନାଟକର ମାନ କିଛି ଅଛି। ତେଣୁ ଚାଲିଛି କଣ୍ଟେଷ୍ଟ ହିସାବରେ।
ଏ ବର୍ଷ ବି ତୁଳସୀ ଗଣନାଟ୍ୟ ନମ୍ବର ୱାନ୍ ହେବ ଖଣ୍ଡଗିରି ମାଘମେଳାରେ?
ଆଶା ଆମର ତ ବର୍ତ୍ତମାନ ଏଇ ଯେଉଁ ଚାଲିଛି, ବର୍ତ୍ତମାନ ସେକେଣ୍ଡ ଶୋ ଅଦ୍ୟାବଧି ବର୍ତ୍ତମାନ ଚାଲିବ। ହାଉସ୍ ପ୍ୟାକ୍, ଟିକେଟ୍ ନାହିଁ। କାଲି ମଧ୍ୟ ଚାଲିବ ହାଉସଫୁଲ୍। ଯଦି ସବୁଦିନ ଏମିତି ହେଲା, ସେଇଟା ଦର୍ଶକ ବନ୍ଧୁ, ଆମର 6 ଦିନ ଅଛି, କ'ଣ ହେଉଛି ପରଫର୍ମାନ୍ସ, ଆଉ 6 ଦିନ 5 ଦିନ ଅଛି, ତେଣୁ ସେଇଟା ଦର୍ଶକ ବନ୍ଧୁମାନେ କହିବେ।